ନମ ଭଗବତେ ବାସୁଦେବାୟ। ପୁଣି ସୁଦାମା ଏବଂ କୃଷ୍ଣଙ୍କ ଉପରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ପୁଣି ଭାଗବତରେ ବର୍ଣ୍ଣନା କରାଯାଇଛି, କେ ଭଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବେ ସଧେ, କେ ଅବା ଭଜେ ତାଙ୍କୁ ଡରେ, କେ ଅବା ପ୍ରିୟ ଭାବ କରେ, କେ କାମ ଭାବେ ଅନୁସାରେ, କେ ଅବା ସ୍ନେହେ ଚିନ୍ତା କରେ, ଏ ସର୍ବଜନେ ଅନ୍ତକାଳେ ପଶନ୍ତି ଶରଣ କମଳେ। ରିପୁ ଭାବରେ ଭଗବାନଙ୍କୁ ଚିନ୍ତନ କରି କରି ଶିଶୁପାଳ, ଦନ୍ତବକ୍ର, ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ଏମାନେ ମୁକ୍ତି ପାଇଥିଲେ ନା। ମିତ୍ର ଭାବରେ ସୁଦାମା ଭଗବାନଙ୍କର ଦର୍ଶନ ପାଇଥିଲେ। ଭୟ କରି ଭଗବାନଙ୍କୁ ମଧ୍ୟ ଅନେକ ଦୁରାଚାରୀ ମୁକ୍ତି ପାଇଛନ୍ତି। ମୃଗୁଣୀ ବିପଦ ଭୟ କରି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ସେ ମଧ୍ୟ ମୁକ୍ତି ପାଇଥିଲେ। ଗଜେନ୍ଦ୍ର ସେଇ କୁମ୍ଭୀରକୁ ଭୟ କରି ଭଗବାନଙ୍କୁ ଆର୍ତ ପ୍ରାର୍ଥନା କରିଥିଲେ, ସେ ମଧ୍ୟ ମୁକ୍ତି ପାଇଥିଲେ ନା। ଭଗବାନଙ୍କୁ ଭୟ କରି ମଧ୍ୟ ଯେତେବେଳେ ଏ ଜୀବ ଡାକିଥାଏ, ସେ ମଧ୍ୟ ମୁକ୍ତି ପାଇଥାଏ। ପ୍ରିୟ ଭାବରେ ଅର୍ଜୁନ ମୁକ୍ତି ପାଇଥିଲେ, ଭଗବାନଙ୍କର ଦର୍ଶନ ପାଇଥିଲେ। କାମ ଭାବନା ରଖି ଗୋପୀମାନେ ଭଗବାନଙ୍କର ସାନ୍ନିଧ୍ୟ ପାଇଥିଲେ ନା। ସ୍ନେହ, ପ୍ରେମ, ମମତା ଏସବୁ ଭାବକୁ ଧାରଣ କରି ନନ୍ଦ, ଯଶୋଦା, ଦେବକୀ, ବାସୁଦେବ ଏମାନେ ମଧ୍ୟ ଭଗବାନଙ୍କର ଦୁର୍ଲଭ ରୂପକୁ ଦର୍ଶନ ପାଇଥିଲେ। କୃଷ୍ଣ ସୁଦାମାଙ୍କର ମିତ୍ରତା ସ୍ୱଳ୍ପ ସମୟ। ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଅନେକ ଶିକ୍ଷା ଗ୍ରହଣ କରିଥିଲେ, ତଥାପି ତାଙ୍କର ସମ୍ପର୍କ ସୁଦୃଢ଼ ଥିଲା। ଜଣେ ଜଗତର ପତି ରହିଥିବା ସ୍ଥଳେ ଆଉ ଜଣେ ଗରିବ ବ୍ରାହ୍ମଣ, ଯିଏକି ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ। ସଂସାରୀ ଭିତ୍ତିକ ଆମେ ଉଦାହରଣ ନେଇପାରିବା। ଯେତେବେଳେ ଆମେ ସ୍କୁଲରେ ପଢ଼ିଥାଉ, କଲେଜରେ ପଢ଼ିଥାଉ, ଚାକିରି କ୍ଷେତ୍ରରେ ଯେତେବେଳେ ଆମେ ଯୋଗଦାନ କରିଥାଉ, ଦାମ୍ପତ୍ୟ ଜୀବନରେ ଯେତେବେଳେ ଆମେ ପ୍ରବେଶ କରିଥାଉ, ପ୍ରତ୍ୟେକ ସାଙ୍ଗମାନେ ପରିବର୍ତ୍ତନଶୀଳ ହୁଅନ୍ତି। ସମୟ ଅନୁସାରେ କିଏ ସଂଯୋଗ ଘଟେ ତ କିଏ ମଧ୍ୟ ଦୂରେଇ ଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଭଗବାନ ଗରିବ ସାଙ୍ଗକୁ ଦୂରେଇ ନାହାନ୍ତି। ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ବସୁଦେବଂ ପରା ବେଦ, ବସୁଦେବଂ ପରା ମୁଖ, ବସୁଦେବଂ ପରା ଯୋଗ, ବସୁଦେବଂ ପରାହ କ୍ରିୟା। ସୁଦାମା କ'ଣ କଲେ? ତାଙ୍କର ଗୋଟିଏ କାର୍ଯ୍ୟ ଥିଲା। କ'ଣ କାର୍ଯ୍ୟ? ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ଚିନ୍ତନ କରିବି, ନାମ ଜପ କରିବି। ତାଙ୍କ ପାଖରେ ସଂସାରର କୌଣସି ଭୋଗ ସାମଗ୍ରୀ ନଥିଲା। କିନ୍ତୁ ଅତି ଆଶ୍ଚର୍ଯ୍ୟ ଲାଗେ, ଏତେ ଅସୁବିଧା ରହିଲା ସତେ ବି ପରମ ଆନନ୍ଦମୟ ଭାବରେ ଜୀବନକୁ ଅତିବାହିତ କରୁଥିଲେ। ସୁଦାମା କାହାରିକୁ କଷ୍ଟ ଦେଉନଥିଲେ, କାହାରିକୁ କିଛି ବି ମାଗୁନଥିଲେ, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯଦି ଆଜି ମୋର ଏହି ଯେଉଁ ଦୁଃଖ ମିଳୁଛି ମିଳୁ, ଇଏ ତ ଭଗବାନଙ୍କର ମାୟା, ଇଏ ତ ଭଗବାନ ମୋତେ ପରୀକ୍ଷା କରୁଛନ୍ତି। କ'ଣ କଲେ? ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହିଥିଲେ, ସମ ଭାବରେ ରହୁଥିଲେ, ଦ୍ୱନ୍ଦ୍ୱ ଭାବରେ ରହୁଥିଲେ। ଶେଷରେ କ'ଣ ଘଟିଲା? ମାୟାରୁ ଉତ୍ତୀର୍ଣ୍ଣ ହେଲେ ନା। ସଂସାରୀ ସୁଖ ସମୟରେ ସମସ୍ତେ ନିଜ ପାଖକୁ ଆସନ୍ତି, ବନ୍ଧୁତା ସ୍ଥାପନ କରନ୍ତି, ଚାଟୁ କଥା, ତେଲ ମାରିବା, ପ୍ରଶଂସା କରିବା, ଏସବୁ କାର୍ଯ୍ୟ କରନ୍ତି।
କିନ୍ତୁ ଯେତେବେଳେ ବିପଦ ଆସେ କ'ଣ କରନ୍ତି? ଦୂରେଇ ଯାଆନ୍ତି। ଯେତେବେଳେ ତୁମ ପାଖରେ କିଛି ଧନ ସମ୍ପତ୍ତି ନଥିବ, ପାଇବାର ଆଶା ନଥିବ, ଠିକ୍ ସେଇ ସମୟରେ ଏମାନେ କ'ଣ କରନ୍ତି? ଦୂରେଇ ଯାଆନ୍ତି, ଘୃଣା କରନ୍ତି, ଶତ୍ରୁତା ଆଚରଣ କରନ୍ତି, ଧକ୍କା ଦିଅନ୍ତି। କିନ୍ତୁ ଭଗବାନ କ'ଣ କରନ୍ତି? ଏସବୁ କାର୍ଯ୍ୟ କରନ୍ତି ନାହିଁ। ଭଗବାନ କୋଳେଇ ନିଅନ୍ତି। ଭଗବାନ ମଧ୍ୟ ଏ ଜୀବକୁ ଦୁଃଖ ଦିଅନ୍ତି। ଯେଉଁମାନଙ୍କୁ ବିଶେଷ ଭାବରେ ଭଲ ପାଆନ୍ତି ସେମାନଙ୍କୁ ଅତି ଦୁଃଖ ଦିଅନ୍ତି। କାହିଁକି ନା ଦୁଃଖ ଦେଲେ ଈଶ୍ୱରମୁଖୀ ହେବ। ପୁଣି ଯେଉଁ କାର୍ଯ୍ୟ ସଂସାର ଭିତ୍ତିକ କାର୍ଯ୍ୟ କରିବା ପାଇଁ ସେ ଯେତେବେଳେ ଚେଷ୍ଟା କରିବ, ସବୁ କ୍ଷେତ୍ରରେ ଅସଫଳ କରାଇବେ। ଯାହା ଧନ ଥିବ ଭଗବାନ ହରଣ କରିବେ। ଠିକ୍ ଏହି ସମୟରେ ଆମର ଏହି ସଂସାରୀ ବନ୍ଧୁମାନେ ତ୍ୟାଗ କରିବେ, ନିନ୍ଦା କରିବେ, ଅପବାଦ କରିବେ। ବୋଝ ଉପରେ ନଳିତା ବିଡ଼ା ସଦୃଶ। ତାପରେ କ'ଣ କରିବ? ନିଜକୁ ଶାନ୍ତି ପାଇବା ପାଇଁ ଗୀତା ପଠନ କରିବ, ଭାଗବତ ପଠନ କରିବ ଏବଂ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେବ, ବୈରାଗ୍ୟ ଜାତ ହେବ ଏବଂ କ'ଣ କରିବ? ନାଶବାନ ସଂସାର ପ୍ରତି ଭାବନା କାମନାକୁ ତ୍ୟାଗ କରି ଈଶ୍ୱରମୁଖୀ ହେବେ। ସମସ୍ତେ ଯେ ଏଭଳି ହେବେ ତାହା ମଧ୍ୟ କହିବା ଭୁଲ, କିନ୍ତୁ ଭଗବାନଙ୍କର ଯାହାଙ୍କ ପ୍ରତି ବିଶେଷ କୃପା ରହିଥାଏ ସେଇମାନେ ଏହି କାର୍ଯ୍ୟ ହିଁ କରନ୍ତି। ଆପଣମାନେ ଜାଣିଛନ୍ତି, ଚୁଲି ଜଳିଲା, ହାଣ୍ଡି ବସିଛି, ଜଳ ହାଣ୍ଡି ଭିତରେ ରହିଲା ଏବଂ ଚାଉଳକୁ ପକାଗଲା, ପୁଣି ସେଇ ହାଣ୍ଡିର ଢାଙ୍କୁଣୀ ଆଚ୍ଛାଦିତ କରାଗଲା। ତଳେ ନିଆଁର ତାପ ଏବଂ ପାଣିର ଯେଉଁ ଗରମ ତାପ, ପୁଣି ଢାଙ୍କୁଣୀ ଆଚ୍ଛାଦିତ କରାଯାଇଥାଏ। ଚାଉଳର ଗତି କ'ଣ ହୁଏ? ଭାତ ହୋଇଯାଏ ନା? ଠିକ୍ ସେହିପରି ସଂସାରର ତ୍ରିତାପରୁ ଏ ଜୀବ ସହି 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 ଈଶ୍ୱରମୁଖୀ ହୋଇଯାଏ ଏବଂ ଭଗବାନ କୃପା କରନ୍ତି। ଠିକ୍ ସେହିପରି ଏ ସୁଦାମା ବହୁତ ଦୁଃଖ ସହିଲେ, ବହୁତ ଦୁଃଖ ସହିଲେ, ତଥାପି ସ୍ଥିର ରହିଲେ, ଅଟଳ ରହିଲେ। ସଂସାରୀ ଗ୍ରହଣ କରନ୍ତି କ'ଣ? ଦ୍ରବ୍ୟ, ଧନ ସମ୍ପତ୍ତି ଗ୍ରହଣ କରନ୍ତି, କିନ୍ତୁ ଭଗବାନ ଭାବକୁ ଗ୍ରହଣ କରନ୍ତି। ଆରେ ଉଦାହରଣ ରହିଛି ବା, କ'ଣ ରହିଲା? ସୁଶୀଳା ଚାରି ଦିଗରୁ ଚାରି ମୁଠାଏ ଖୁଦ କିମ୍ବା ଚୂଡ଼ା ଆଣିଲେ, ସେସବୁକୁ ଭାଜିଦେଲେ, ମଇଳା ଗାମୁଛାରେ ବାନ୍ଧିଦେଲେ, ନିଜର ପତିଦେବକୁ ଦେଲେ, ଯାଅ ପରମବ୍ରହ୍ମଙ୍କର ଦର୍ଶନ କରିବ। କିନ୍ତୁ ଆଜିର ସଂସାରେ ମା ମାନେ କ'ଣ କରନ୍ତି? ଯାଅ ବିଦେଶରୁ ଅଧିକ ଅର୍ଥ ରୋଜଗାର କର, ସତ୍ପଥରେ ଗଲେ ଆମେ ଧନୀ ହୋଇପାରିବା ନାହିଁ, ସୁଖୀ ହୋଇପାରିବା ନାହିଁ, ଭୋଗ ସାମଗ୍ରୀ କିଣିପାରିବା ନାହିଁ, ଯାହା ବି ହଉ ଧନୀ ହେବାର ଅଛି, ଭୋଗୀ ହେବାର ଅଛି, ଆମେ ଅଧିକ ଧନୀ ହେବୁ। କ'ଣ କରନ୍ତି? ନିଜର ପତି ମାନଙ୍କୁ ଏହି କାର୍ଯ୍ୟରେ ଲିପ୍ତ କରିବା ପାଇଁ ବାଧ୍ୟ କରନ୍ତି। ଭାଗବତରେ ମଧ୍ୟ ସୁନ୍ଦର କଥାଟିଏ ରହିଛି, ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ହରିଙ୍କୁ ସ୍ମରଣ କରଇ ଉତ୍ତମ ଭାଗବତ ସେଇ। ସୁଦାମା ଭଳିଆ ଭକ୍ତ ଏ ସଂସାରରେ ଦୁର୍ଲଭ। ମାୟାରେ ମୋହିତ ହୋଇନଥିଲେ। ନାରଦ, ବ୍ରହ୍ମଦେବ ଏମାନେ ମଧ୍ୟ ମାୟାରେ ମୋହିତ ହୋଇଥିଲେ, ଭଗବାନଙ୍କର ଦୁର୍ଲଭ ରୂପକୁ ଦର୍ଶନ କରିଥିଲେ। ନାରଦ ମୁନି ପ୍ରତ୍ୟେକ କୋଠରୀରେ କୃଷ୍ଣକୁ ଦର୍ଶନ କରିଥିଲେ। ବ୍ରହ୍ମଦେବ ସେ ମଧ୍ୟ ଗୋପାଳ ଗୋହରଣ କରିଥିଲେ, ଭଗବାନଙ୍କର ମାୟାରେ ଭ୍ରମିତ ହୋଇଥିଲେ। ଯଶୋଦା ମାତା ସେ ମଧ୍ୟ ମାଟିଖିଆ ଅବସ୍ଥାରେ ବ୍ରହ୍ମାଣ୍ଡକୁ ଦର୍ଶନ କରିଥିଲେ, ତାଙ୍କର ପୁତ୍ର ମାଟି ଖାଇଥିଲେ ନା। ଅର୍ଜୁନ ମଧ୍ୟ ବିରାଟ ରୂପକୁ ଦର୍ଶନ କରିଥିଲେ। ମାତ୍ର ଏ ସୁଦାମା ଅତ୍ୟନ୍ତ ଦୁର୍ଲଭ ଭକ୍ତ, ଭଗବାନଙ୍କର ମାୟାରେ ଭ୍ରମିତ ହୋଇନଥିଲେ, କେବେ ବି ଧନ ମାଗିନଥିଲେ, ମୋ ପାଖରେ ସମ୍ପତ୍ତି ପରିପୂର୍ଣ୍ଣ ହେଉ ଏ କାମନା କରିନଥିଲେ। ଅନେକ ଜନ୍ମରେ ସେ କ'ଣ କରୁଥିଲେ? କେବେ ବି ସୁଖ ମିଳୁ, ଧନ ସମ୍ପତ୍ତି ମିଳୁ କାମନା କରିନଥିଲେ। କିନ୍ତୁ ଆମେ କ'ଣ କରୁଛେ? ନଡ଼ିଆ କଦଳୀ ଦେଇ କୋଟି କୋଟି ଟଙ୍କା ପାଇବା ଆଶାରେ ଭଗବାନଙ୍କ ପାଖକୁ ଆସୁଛେ, ମନ୍ଦିରକୁ ଆସୁଛେ, କାମନା ରଖୁଛେ, ଏଇସବୁ କାର୍ଯ୍ୟ ଆମେ କରୁଛେ ନା? ପୁଣି କ'ଣ ଘଟିଲା? ଯେତେବେଳେ ତାଙ୍କର ପତ୍ନୀ ତାଙ୍କୁ ପଠେଇଥିଲେ। ଠିକ୍ ସେହି ସମୟରେ ସୁଦାମା କ'ଣ ଚିନ୍ତନ କରୁଛନ୍ତି? କମଳା ସେବେ ଯା ଚରଣ, ମୁଁ ତାରେ ପଶିବି ଶରଣ। ଆରେ, ଯିଏ ଯାହା ଭାବୁଛି ଭାବୁ, ମୋର କିଛି ଫରକ ପଡ଼େ ନା। କାହିଁକି ନା ସଂସାରୀମାନେ ଦରିଦ୍ରକୁ ଭଲ ପାଆନ୍ତି ନାହିଁ, କେବେ ବି ଭଲ ପାଆନ୍ତି ନାହିଁ, କେବେ ବି ସାହାଯ୍ୟ କରନ୍ତି ନାହିଁ, କେବେ ବି ସମ୍ମାନ ପ୍ରଦାନ କରନ୍ତି ନାହିଁ। ଏସବୁ ସୁଦାମା ଭଲ ଭାବରେ ଜାଣିଥିଲେ। ସେ କ'ଣ କହିଲେ? ଯାହା ଘଟୁଛି ଘଟୁ, ମୁଁ ଆଜି ପରମ ବ୍ରହ୍ମ ଭଗବାନଙ୍କର ଶରଣଗାମୀ ହେବି। ବିଭୀଷଣ ଯେଭଳି ଶରଣଗାମୀ ହୋଇ ନିଜର ଜନ୍ମ ମାଟିକୁ ତ୍ୟାଗ କରିଥିଲେ, ସୁଗ୍ରୀବ ଯେଭଳି ଭାବରେ ଶରଣଗାମୀ ହୋଇଥିଲେ, ଅନେକ ଉଦାହରଣ ରହିଛି। ସମସ୍ତେ ଭଗବାନଙ୍କର ଶରଣଗାମୀ ହୋଇଥିଲେ ନା। ମୁଁ ମଧ୍ୟ ଭଗବାନଙ୍କର ଶରଣଗାମୀ ହେବି। ଏମିତି ଭଗବାନଙ୍କ କଥା ଚିନ୍ତନ କରି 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 ଶେଷରେ ଦ୍ୱାରିକା ନଗରକୁ ପହଞ୍ଚିଥିଲେ। ଜୟ ଜଗନ୍ନାଥ।